ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମର ଝିଅମାନେ ଆଜି ଫିସିଂ କରିବାକୁ ଆସିଛନ୍ତି। ଆମ ଜେନି ଖରାବେଳୁ ସେ ଆସିଛି ଫିସିଂ କରିବ ବୋଲି। କେତେଟା ମାଛ ଧରିଲାଣି ଟିକେ ଦେଖିବା। ଏ ଦେଖାଉଛି, ଏଇଠି ବସି ସେ ଖରାବେଳୁ ଆସିଛି, ଦିନ 2ଟା ବେଳୁ। ମୋର ଅଫିସ୍ କାମ ସରିଲା, 5:30 ହେଲା, ମୁଁ ଆସିଛି ଏବେ। ସେମାନେ ଖରାବେଳୁ ଆସି ମାଛ ଧରୁଛନ୍ତି ବ୍ୟାଗ୍ ପତ୍ର ନେଇ। ଆଉ ଗୋଟେ ଚିଙ୍ଗୁଡ଼ିକୁ ବି ନେଇକି ଆଇଥିଲେ, ତାକୁ କାଟିକିରି ତାକୁ ସୁତିରେ ପକେଇବେ ବୋଲି। ହ୍ୟାଲୋ ଗାଇସ୍, ଆଉ ମାଛ ଧରିଲ? Jenny, how many fish you caught? Wow, are excited? Yeah, good. Jenny ଗୋଟେ ମାଛ ବି ଧରିଛନ୍ତି। Yeah, it's a big fish. Big fish, big fish. Jenny, you caught it? Fish? Wow, very good, very good. ଧରିଛି ଗୋଟେ ଫିସ୍। ଆଉ ଏଠି ଧରି ତାକୁ ଡବା ଭିତରେ ମୋ ଝିଅ ପୂରେଇକି ରଖିଛି ଫିସ୍ଟାକୁ। ଛୋଟିଆ ଫିସ୍ଟେ ଧରିକି ରଖିଛି, ଜିଅନ୍ତା ତାକୁ ନେଇକି ଯିବ ଘରକୁ।
ତାକୁ କୋଉଠି ରଖିବ ତାହେଲେ? କଣ୍ଟା।
ଓଡ଼ିଆ ଟୋକା କ'ଣ ମାଛ କାମୁଡ଼ି ଦଉଛି କି? ଓ ମାଇ!
It's a catfish.
Bag, ଡବା।
ଡବାରେ ଫିଟ୍ ହବନି। ଏଇ ତାର ଭଲ କି ଦେଖ ଟିକେ, କାଢ।
ସେ କୋଉଠି ପୂରେଇଛି ଦେଖୁନ।
ଡେଞ୍ଜରିୟସ୍। ଇସି ଇସି ଇସି, ବିଚାରା। ଇସି, ତାକୁ
କେତେ ବାଟ ନେଇଯାଇଛି।
ତାକୁ ବହୁତ କାଟୁଥିବ।
କୋଉଠି ପୂରେଇ ଦେଇଛି। କଣ୍ଟା ଭାଙ୍ଗିଦବ ବି।
କାମୁଡ଼ି ଦବ।
ତା ଦାନ୍ତ ବହୁତ ଅଛି।
କାମୁଡ଼ି ଦବ ତମେ, ବ୍ଲଡ ବାହାରିବ। ଏମିତି ବାହାର କରନା। ଗୋଟେ ପିକ୍ଚର।
ଏଇ ତା ଲାଞ୍ଜ ମା, ପାଣି ଟିକେ ପୁରା।
ପାଣି ପୁରା, ନହେଲେ ମରିଯିବ।
ଏନି ଏନି, ବଟଲ ଖୋଲିକି ପାଣି ଢାଳ। ଢାଳ ଢାଳ।
ଛାଡ଼ବେ।
ତା ଲାଞ୍ଜଟାକୁ ଧର।
ଆଉ ଗୋଟେ, ଆଉ ଗୋଟେ ନେବା, ଧର ଆଉ।
ଆଉ ଗୋଟେ କାଇଁ ଧରିବ? ଆଉ ଗୋଟେ ଫିଟ୍ ହବନି ବି।
How is cool? She is so cool, eh? She caught one fish. Baba. Any, you want to do fishing? Huh? She got one fish. ଗୋଟେ ମାଛ ଧରିଛି। ଆଉ ଗୋଟେ ପିଲା ଭାରି ଏକ୍ସାଇଟେଡ୍ ହେଇଗଲାଣି ଜେନି ଗୋଟେ ମାଛ ଧରିଛି ବୋଲି। ତ ଜେନି ଆମର ଲାଗି ପଚିକି ଆଜି ମମି ଆଉ ଜେନି ଖରାବେଳୁ ଆସି ଗୋଟେ ମାଛ ଧରିଛନ୍ତି। He got a fish. Yeah.
Are you taking this one? No? You want?
Yeah, put in the
You want? You want? Hold it.
Hold it. Hold it, Jenny. Yeah, Jenny, hold it, hold it, hold it.
Don't be scared. Hold it.
Yo. Woo. Hold it.
Hold tight.
Hold tight.
Hold tight. Hold tight.
Hold tight.
Yeah, hold tight.
Yeah. Yeah, you want to put it inside? ଗୋଟେ ମାଛ ଖାଉଛି।
ହଁ, ଗୋଟେ ଖାଉଛି, ଦେଖିଲି, ଏଇଟା ପାଟିରେ ପୁରେଇଛି।
ପୁରେଇଛି?
ହଁ, ଖାଉଛି। ଇ ଖାଇଦେଲା ନା? ନାଇଁ, ଖାଇନି।
ଓ, ଲାଲିଟା ମୁଭ୍ ହଉଛି ମାନେ ମାଛଟା ଖାଉଛି।
ଖାଉଛି, ଖାଉଛି।
ନେଇଗଲା।
ନେଇଗଲା?
ନାଇଁ ନାଇଁ, ଅଛି। ଆଉ ହେଲା ନା।
କଣ ମାଛ ଆଜି ଧରୁଛ କି?
ଆମର ଜେନି ଦିଟା ଧରୁଛି ବା ମାଛ। ଜେନି ଫିସ୍ ଅଛନ୍ତି, ଏଇଟା ଆମେ ଧରୁଛୁ। ଛାଡ଼ିଦବ ପାଣିରେ କି?
ହଁ।
ଆଉ ଥରେ ବ୍ୟାକ୍ କରିଦବ।
କି ଫିସ୍?
କ'ଣ ଲାଗୁଛି, ଏ ଯୋଉ ଆମର ଯୋଉ କଉ ମାଛ ଭଳିଆ କଣ୍ଟା କଣ୍ଟା ଅଛି କଉ ମାଛ।
ଆମ ଆକ୍ୱାରିୟମରେ ଛାଡ଼ିଦେଲା ବୋଧେ ସେ ଆମ ବଡ଼ ଛୋଟ ମାଛକୁ ଖାଇଦେବ।
ହଁ। ନା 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 ନା, ଛୁଆ ଆମର ଦିଟା ମାଛ ଧରିଲେଣି। ଏ ଦିନ ସାରା ବସି ବସି ଦିଟା ମାଛ ଧରିଛନ୍ତି, ଆଉ ସେ ମାଛକୁ ଫେର ଛାଡ଼ିଦେବେ ବୋଲି କହୁଛନ୍ତି। ଭୋକ ଶୋକରେ ପୁରା ବସିଛି ଠିଆ ହେଇକି ମାଛ ଧରିବ ବୋଲି। ଦିଟା ମାଛ ଧରିଛି ସେତେବେଳୁ। Jenny, let's go. Jenny, look here, let's go. You want to catch more fish? You want to catch more fish? ଆହୁରି ଫିସ୍ ଧରିବ ବୋଲି ସେ ମାନେ ଆଉ ଯାଉନି, ଘରକୁ ଯିବନି, ମନା କରୁଛି। ମାଛ ଧରିବା ପାଇଁ ସବୁ ବେଟ୍ ନେଇକି ଆସିଛୁ। ଆରେ ହେଇ, ଗୋଟେ ଚିଙ୍ଗୁଡ଼ିଟା ଲଗେଇଦେଲେ ରେ ଜେନି।
ଆହୁରି ଦିଟା ପିସ୍ ଅଛି।
ଦିଟା ପିସ୍ ଅଛି। ଏଇ ଫିସିଂ, ଏଇଠି ବହୁତ ମାଛ ଅଛନ୍ତି। ହଁ ରେ, ଏଇଟା ତ ଗୋଟେ ଅଛି। ଇସି, କେତେ ମାଛ ଭାଇ! ଇହି, କେତେ ମାଛ ଦେଖୁଛନ୍ତି? ସେ ଧରିବ ବୋଲି ସବୁ ଏ ନେଇଗଲେ ରେ। ଇଏ ରେ ବାବା, ଖାଉଛନ୍ତି। ଆ ଏ ଲାଗିଲା, ଲାଗିଲା। ଆଣ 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 ଆଣ, ଉଠା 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 ଉଠା। ଇଏ ଧଇଲେ ରେ, ଗୋଟେ ମାଛ ଧଇଲେ। ଆରେ ରେ!
ବାହାର କର।
ହଁ, ବାହାର କର, ବାହାର କର, ରୁହ, ଧରିବା। ଜେନି, ଇଏ ଅଛି। ର ର ର ର ର ର ର ର ର ର।
ପୁରେଇ ଦିଅ ବ୍ୟାଗ। ଟାଣିକି ସେମିତି ବାହାର କର ନା।
କୋଉ ମାଛ ଗୁଡ଼ା? ନା ନା ନା।
ଧର, ତାପରେ ବ୍ୟାକ୍ ରଖ। କଣ?
ମାଛଟାକୁ ଆଜି ଆମର ଜେନି ସବୁ ଧରିଥିଲେ। ଜେନି, ମିନୁ, ମୁଁ ସବୁ ମିଶିକି ଧରିଥିଲୁ। ସେଥିରୁ ଗୋଟେ ତିନିଟା ମାଛ, ଏଇଟା ପୋର୍ଚ ଫିସ୍ ଭଳିଆ ଲାଗୁଛି। ତାକୁ ତିନିଟାକୁ ଆଜି ଆମେ ଭାଜୁଛୁ। ଦେଖାଯାଉ କେନ୍ତା ଟେଷ୍ଟ ଲାଗୁଛି, ଦେଖିବା। ଏ ବଡ଼ ଫିସ୍ଟା ସିଏ ଅଛି ଏଇଠି, ତାକୁ ଆମେ ରଖିଛୁ, ସେ ବଞ୍ଚିଛି। ପେଟ୍ ଫିସ୍ କରିକି ତାକୁ ରଖିବୁ, ତାକୁ ଖାଇବା ଦେଇକି ବଡ଼ କରି ରଖିବ। ଏଇଟା କମ୍ ସେ କମ୍ ହବ ଅଧ କେଜି ପାଖାପାଖି। ବହୁତ ବଡ଼, ଦେଖୁଛନ୍ତି କେତେ ଲମ୍ବା କ୍ୟାଟ୍ ଫିସ୍ଟା, ମାଗୁର ମାଛଟା ନାଇଁ କ୍ୟାଟ୍ ଫିସ୍?
ଶେଉଳ।
ଶେଉଳ, ଶେଉଳ, ଶେଉଳ।
ନା ଭାକୁର ନା ଶେଉଳ।
ଶେଉଳ ଭାକୁର। କେଡେ ବଡ଼ ମାଛଟା, ତାକୁ ପାଣି ଭିତରେ ରଖା ହେଇଛି, ପେଟ୍ ଫିସ୍ କରିକି ରଖିଛନ୍ତି। ଜେନିକି ପଚାରୁଛି ସେ କେତେଟା ମାଛ ଧଇଲେ।
I got one.
ଜେନି, ତମେ କେତେଟା ମାଛ ଧଇଲ କହିଲ?
One. We got one.
You got one?
We got the catfish.
Cat fish? Cat fish ତ ବାବା କ୍ୟାଚ୍ କଲେ। ତମେ କ'ଣ ଧଇଲ?
That one.
ତମେ ପୋର୍ଚି ଫିସ୍ ଧଇଲ, ପୋର୍ଚ ଫିସ୍?
Yeah.
ଏବେ କ'ଣ ଖାଉଛ କ'ଣ?
Chicken.
Chicken. ଆଉ ତମ ଫିସ୍ କିଏ ଖାଇବ?
ମୁଁ ଖାଇଦେବି, ତମେ ଖାଇଦବ।
No, I eat.
You want eat? You are eating chicken. Who want eats your fish?
ବାବା।
ଜେନି ଭାରି ଖୁସି, ଆଜି ମାଛ ବହୁତ ଧରିଛି। ଆଜି ତାଙ୍କର ସବୁ ସ୍କୁଲ ଛୁଟି ହେଇଗଲାଣି। ତେଣୁ ଆମ ଝିଅମାନଙ୍କର ଏବେ ସବୁବେଳେ ଫିସିଂ କରିବେ, ବାହାରକୁ ଯିବେ, ଏଇଆ ହିଁ କରିକି ଟାଇମ୍ ପାସ୍ କରିବେ। ତ ଆଜି ତାଙ୍କର ଫିସିଂ ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ବି ଯାଇକିରି ସେ ବଡ଼ ମାଛଟାକୁ ଧରିଲି। Oh, what are doing?
Eating the ହାଡ଼.
ହାଡ଼? No, that's ହଁ, ଚିକେନ, that's କଣ୍ଟା।
The chicken on it.
ସିଏ ଦେଶୀ ଚିକେନର ଭାରି ପ୍ରିୟ। ଦେଶୀ ଚିକେନ ଆମର। No, not, don't do like that. ଦେଶୀ ଚିକେନ ରୋଟି ଆମର ଜେନି ଖାଉଛନ୍ତି। ହୋପ୍ ଆଜିର ଫିସିଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ କାମ କରୁଥିଲି ଅଫିସ, ଏମାନେ ଯାଉଥିଲେ ଫିସିଂ କରିବା। ମୁଁ କହିଲି, ତମେ ଫିସିଂ କରିବ ନା ଫିସିଂ ତମେ ହେଇଯିବ, ମାଛ ଧରିବ ନା ମାଛ ତମକୁ ଧରିବ? ଦେଖିଲା ବେଲି ହଉଛ ତମେ ଯାଇକିରି ଫିସିଂ କରିବ। କିନ୍ତୁ ଦେଖିଲା ବେଳକୁ ସିଏ ଧରିଛନ୍ତି ଦିଟା ତିନିଟା ମାଛ ସେମାନେ ଧରିଥିଲେ, ଆଉ ମୁଁ ଏଇ ବଡ ମାଛଟାକୁ ଧରିଲି।
ଚାରିଟା।
ଚାରିଟା, ତମେ ଚାରିଟା ଧରିଥିଲ।
ଚାରିଟାରୁ ଦିଟା ଘରକୁ ଆସିଲା ଆଉ ଦିଟା ସାକ୍ରିଫାଇସ୍ ହେଇଗଲା, ମାନେ ତାକୁ ଛାଡ଼ିଦେଲୁ।
ଦିଟା ପାଣିରେ ଛାଡ଼ିଦେଲେ। ବଢିଆ। ଏଇଟା ଘର ପାଖରେ ପାର୍କରେ ଯାଇଥିଲୁ, ଏଇଭଳିଆ ଫନ୍ ଚାଲିଲା, ଫିସିଂ ଚାଲିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍ ମାନଙ୍କୁ। ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଜମାରୁ ମୋର ସବସ୍କ୍ରାଇବର ବି ଗ୍ରୋ ହେଉନାହିଁ ଇଣ୍ଡିଆରେ, ଜମାରୁ ଭିଡ଼ିଓ ମାନେ ବେଶୀ ଚାରିଆଡ଼େ ଯାଉନି। ତେଣୁ ପ୍ଲିଜ୍ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଆଉ କୁହନ୍ତୁ ସର୍ଚ୍ଚ କରିବେ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ।
ଆମେରିକା ଓଡ଼ିଆ ଟୋକା, ଓଡ଼ିଆ ଟୋକା ୟୁଏସ୍, ଦୁଇଟା ଯେଉଁଥିରେ ସର୍ଚ୍ଚ କଲେ ବି ମୋତେ ପାଇଯିବେ। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ କାଲି। Thank you so much for watching. Bye now.